ଇଏ ହେଉଛନ୍ତି ମା ବାରଭୁଜା କାଳୀ, ଏଠାରେ ପୂଜା ପାଉଛନ୍ତି। ଏଠାର ଗୋଟିଏ ଖାସିୟତ ଅଛି ଯେ ଏଠାରେ ମା ଦୁର୍ଗା ବାରଭୁଜା ଦୁର୍ଗାଙ୍କ ସାମ୍ନାରେ ଏଠାରେ ମା ବାରଭୁଜା କାଳୀ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଦୁର୍ଗା ବାରଭୁଜା ଦୁର୍ଗା, ତେଣୁ ଏ ସ୍ଥାନରେ ପୂଜା ପାଉଛନ୍ତି। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ଆଜ୍ଞା। ଆମେ ତା ଭିତରକୁ ଯାଉଛୁ, ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଗୁପ୍ତ ଗଙ୍ଗା ଆଜ୍ଞା। ଦେଖନ୍ତୁ ପାଣି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ପାଣିରେ ଆମେ ହାତ ମାରୁଛୁ ବର୍ତ୍ତମାନ। ତେଣୁ ଇଏ ହେଉଛି ଗୁପ୍ତ ଗଙ୍ଗାର ପାଣି ଆଜ୍ଞା। ଖଣ୍ଡଗିରିର ପାହାଡ଼ ଉପରେ ଦେଖନ୍ତୁ ଏ ଗୁପ୍ତ ଗଙ୍ଗା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ତେଣୁ ଆମେ ବର୍ତ୍ତମାନ ଖଣ୍ଡଗିରି ମେଳା ଲାଗିଛି, ତ ଆମେ ବର୍ତ୍ତମାନ ଆସିଥିଲୁ ଏ ମେଳାରେ। ବହୁତ ସାଧୁ ସନ୍ଥମାନେ ଏଠାରେ ବି ଆସିଛନ୍ତି, ଭାରତର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଦୃଶ୍ୟ ଆଜ୍ଞା। ଆପଣମାନେ ଦେଖାଉଛି ମୁଁ, ଦେଖନ୍ତୁ ଆଜ୍ଞା, ଇଏ ଖଣ୍ଡଗିରିର ଗୁମ୍ଫା ଆଜ୍ଞା। ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି ଆଜ୍ଞା। ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ଇଏ ଜଣେ ସନ୍ଥ ବି ଏଠି ବସିଛନ୍ତି, ତପସ୍ୟା କରୁଛନ୍ତି। ମହାରାଜ, ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱର। ଦେଖନ୍ତୁ ଆଜ୍ଞା, ଇଏ ଅଛନ୍ତି ବର୍ତ୍ତମାନ। ତେଣୁ ବହୁତ ସାଧୁ ସନ୍ଥମାନେ ଏଠାରୁ ଆସିଛନ୍ତି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଥିଲେ ଏଇ ଖଣ୍ଡଗିରିକି। ତେଣୁ ଖଣ୍ଡଗିରି ଦେଖନ୍ତୁ, ଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ତେଣୁ ଆପଣମାନେ ଦେଖନ୍ତୁ, ପିଲାମାନେ ବି ଏଠାରେ ଖେଳୁଛନ୍ତି। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଦେଖନ୍ତୁ, ଏଠାରେ ଗୁମ୍ଫା ଅଛି। ତେଣୁ ଏଠାରେ ଦେଖନ୍ତୁ କେଉଁ ପ୍ରକାର ଗୁମ୍ଫା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଦେଖାଉଛୁ ଆମେ। ଦେଖନ୍ତୁ, ଇଏ ଗୁମ୍ଫା ଆଜ୍ଞା, ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା ଆଜ୍ଞା। ଏଠାରେ ଏ ଗୁମ୍ଫା ଆଜି ନୁହେଁ, ଶହ ଶହ ହଜାର ହଜାର ବର୍ଷରୁ ଏ ଗୁମ୍ଫା ଅଛି ଏବଂ ଏହାର କ'ଣ ରହସ୍ୟ ଆମେ ତ କହିପାରିବୁନି। ଏଠିକାର ଯିଏ ଅଛନ୍ତି ବା ଇତିହାସକାର ସେ ବିଷୟରେ କହିବେ। ଯାହା ବି ହେଉ, ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା। ଆପଣମାନେ ଦେଖନ୍ତୁ, ମୋର ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା। ତେଣୁ ଆମ୍ଭେମାନେ ଏଠାରେ ଆସି ପହଞ୍ଚିଥିଲୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଖଣ୍ଡଗିରିର ଗୁମ୍ଫା। ଦେଖନ୍ତୁ ଆଜ୍ଞା, ଯେଉଁ ଭକ୍ତମାନେ ଦର୍ଶକମାନେ ଆସିଛନ୍ତି ଏଠାରେ ଭ୍ରମଣ କରିବା ପାଇଁ, ଦେଖନ୍ତୁ ସେ ଉପରୁ ଆସୁଛନ୍ତି। ବର୍ତ୍ତମାନ ଆମେ ଏ ଉପରକୁ ଯିବୁ ଏବଂ ଆପଣଙ୍କୁ ଦେଖେଇବୁ। ତେଣୁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଖଣ୍ଡଗିରିର ଗୁମ୍ଫା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଏଠାରେ ଏଇ ପ୍ରକାର ଅନେକ ଗୁମ୍ଫା ଅଛି ଏବଂ ଏ ଗୁମ୍ଫାରେ ସାଧୁ ସନ୍ଥମାନେ ବସିକି ତପସ୍ୟା କରନ୍ତି। ତେଣୁ ପ୍ରତିବର୍ଷ ମାଘ ସପ୍ତମୀରେ ଏଠାରେ କୁମ୍ଭ ମେଳା ହୋଇଥାଏ ପ୍ରତିବର୍ଷ। ତେଣୁ ମାଘ ସପ୍ତମୀରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠାରେ ମେଳା ଲାଗି ରହିଥାଏ। ତେଣୁ ଏଠାରେ ଭକ୍ତମାନଙ୍କର ଭିଡ଼ ହେବାକୁ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ, ଅନେକ ସ୍ଥାନରୁ ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଭ୍ରମଣ କରିବା ପାଇଁ। ଇଏ ହେଉଛି ଏଇଟା ଆଜ୍ଞା ଖଣ୍ଡଗିରିର, ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ପାହାଡ଼। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଦେଖନ୍ତୁ, ବର୍ତ୍ତମାନ ମା ଯେଉଁ ଅଛନ୍ତି ବାରଭୁଜା, ଆମେ ତାଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। ଇଏ ଦେଖନ୍ତୁ, ଏଠାରେ ବି ସାଧୁମାନେ ବସିକି ତପସ୍ୟା କରୁଛନ୍ତି। ଦେଖନ୍ତୁ, ଏଠାରେ ଗୋଟେ ସାଧୁ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଇଏ ହେଉଛି ଖଣ୍ଡଗିରିର, ଦେଖନ୍ତୁ, ଇଏ ବି ଗୋଟିଏ ଗୁମ୍ଫା। ତେଣୁ ଏ ପ୍ରକାର ଅନେକ ଗୁମ୍ଫା ଆଜ୍ଞା ଏ ପାହାଡ଼ରେ ଅଛି ଏବଂ ଅନେକ ସାଧୁ ସନ୍ଥ ଏଠାରେ ଆସି ତପସ୍ୟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠାରେ ଏଇ ଟାଇପ୍ର। ଦେଖନ୍ତୁ, ବହୁତ ଭକ୍ତ ଲୋକମାନେ ଆସିଛନ୍ତି ଏଠାରେ। ଦେଖନ୍ତୁ ଆଜ୍ଞା, ଭ୍ରମଣ କରିବା ପାଇଁ। ତେଣୁ ଇଏ ହେଉଛି ଖଣ୍ଡଗିରି ଗୁମ୍ଫା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା ଆଜ୍ଞା। ଦେଖନ୍ତୁ, ଆମେ ବର୍ତ୍ତମାନ ସକାଳ ଟାଇମ୍ରେ ଏଠାରେ ଆସି ପହଞ୍ଚିଥିଲୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ଖଣ୍ଡଗିରି ଗୁମ୍ଫା। ତେଣୁ ଆପଣମାନେ ଦର୍ଶନ କରନ୍ତୁ ଏବଂ ମାଆଙ୍କ ଦର୍ଶନ କରାଇବୁ। ସେପଟ ପଟେ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଏଟା ହେଉଛି ଉଦୟଗିରି। ତେଣୁ ଉଦୟଗିରିର ସେପଟ ଦୃଶ୍ୟ ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ।
ଦେଖନ୍ତୁ, ଇଏ ହେଉଛନ୍ତି ବାରଭୁଜା ମା। ଆଉ ଇଏ ଖଣ୍ଡଗିରି ପାହାଡ଼ର ବା ଖଣ୍ଡଗିରି ଗୁମ୍ଫାର ଇଏ ହେଉଛନ୍ତି ରକ୍ଷକ, ଅଧିଷ୍ଠାତ୍ରୀ ଦେବୀ। ତେଣୁ ଇଏ ହେଉଛନ୍ତି ଖଣ୍ଡଗିରି ଯେଉଁ ପାହାଡ଼ ଅଛି ବା ଖଣ୍ଡଗିରି ଯେଉଁ ଅଛି, ତାର ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ବାରଭୁଜା ଆଜ୍ଞା। ତେଣୁ ଆଙ୍କରି କୃପାରୁ ସବୁକିଛି ଏଠାରେ ଯେଉଁ ମେଳା ଚାଲିଛି, ଏ ଯେଉଁ 7 ଦିନ ମେଳା ହୁଏ ନା କେଇ ଦିନ? 7 ଦିନ, 9 ଦିନ। ଏ ଯେଉଁ ନବ ଦିନାତ୍ମକ ଯେଉଁ ମେଳା ଏଠି ହୁଏ, ଏ ମାଆଙ୍କ କୃପାରେ ସବୁ ସାଧୁ ସନ୍ଥମାନେ ପୁରା ଭାରତ ବର୍ଷରେ ଏଠାକୁ ଆସନ୍ତି ଏବଂ ଏଠାରେ ସାଧୁ ସନ୍ଥମାନେ ତାଙ୍କର ସାଧନା କରନ୍ତି ଏବଂ ତାଙ୍କର ଧୁନି ଲଗାନ୍ତି ଏବଂ ଏଠାରେ ତପସ୍ୟା କରନ୍ତି। ତେଣୁ ଇଏ ହେଉଛନ୍ତି ସେଇ ମା ବାରଭୁଜାଙ୍କର ଏଠାରେ ବିରାଜମାନ। ତେଣୁ ଏଠାକାର ପୂଜକ ଅଛନ୍ତି ଆମ ସହିତ, ନନା ଅଛନ୍ତି, ତାଙ୍କୁ ପଚାରିବା, ସେ ଆପଣମାନଙ୍କୁ କହିବେ। ନନା, ମାଆଙ୍କ ବିଷୟରେ କ'ଣ କହିବେ?
ମୁଁ ମାଆଙ୍କର ପୂଜକ, ମୋ ନାଁ ହେଲା ପ୍ରତାପ ଚନ୍ଦ୍ର ପଣ୍ଡା। ମା ବାରଭୁଜା ଦୁର୍ଗା, ବାରଭୁଜା କାଳୀ କହିଲେ ଆପଣ କେବଳ ଖଣ୍ଡଗିରି ପାହାଡ଼ ଉପରେ ଦୁଇ ମା ଥିବା ବୁଝାଏ। ଭାରତରେ କେଉଁଠି ନାହାନ୍ତି ଯେ ବାରଭୁଜା ଦୁର୍ଗା, ବାରଭୁଜା କାଳୀ ଏବଂ ସାମ୍ନା ସାମ୍ନି ମୁହାଁମୁହିଁ କେଉଁଠି ନାହାନ୍ତି। ଇଏ ଠାକୁରାଣୀ ହେଲେ ଏଠିକାର ଅଧିଷ୍ଠାତ୍ରୀ ଦେବୀ ବା ପ୍ରତ୍ୟକ୍ଷ ଠାକୁରାଣୀ ବା ଜିଅନ୍ତା ଠାକୁରାଣୀ ବୋଲି କୁହାଯାଏ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ପୂଜା ପାଉଛନ୍ତି?
ତା କେଉଁ କାଳୁ ପାଉଛନ୍ତି, କେଉଁ ଆବାହନ କାଳରୁ, ତାହା ବି କେହି ସଠିକ କହିପାରିବେ ନାହିଁ। ଆମେ ଯାହା ହରିବଂଶ ପୁରାଣରୁ ପାଉଛୁ ଯେ ଏଠି ପରଶୁରାମ ତପସ୍ୟା କରିଥିଲେ। ଏଇଟା ହଁ, ଏଇଟା ହେଲା ଗୋଟେ ସିଦ୍ଧ କ୍ଷେତ୍ର, ଏଇଟା ହେଲା ଯୋଗ କ୍ଷେତ୍ର, ସାଧନା କ୍ଷେତ୍ର ଏବଂ ସାଧୁ କ୍ଷେତ୍ର ମଧ୍ୟ।
ଏଇ ସ୍ଥାନରେ?
ଏ ଜାଗାକୁ ଆପଣଙ୍କୁ ଶାନ୍ତି ମିଳିବାକୁ ହେଲେ ଏ ଜାଗାଟା ହିଁ ଶାନ୍ତି ମିଳେ।
ଆଚ୍ଛା, ଜଣେ କହୁଥିଲେ ଯେ ଏ ସ୍ଥାନ ପ୍ରଥମେ କୁଆଡ଼େ ପୁରୁଷୋତ୍ତମ କ୍ଷେତ୍ର ହବାର ଥିଲା, ପୁରୀ ଜଗନ୍ନାଥ ଏ ସ୍ଥାନରେ ରହିବାର କିଛି ଥିଲା କିମ୍ବଦନ୍ତୀ, ସେମିତି କିଛି ଅଛି?
କାଇଁ ସେମିତି ତ କିଛି ନାହିଁ, ଆମେ ବି ଆଜି ପର୍ଯ୍ୟନ୍ତ ଶୁଣିନୁ। ଏମିତି ଲୋକ ତ ଦୁନିଆ କଥା ଦୁନିଆ ପ୍ରକାର କହୁଛନ୍ତି, ଆମେ କେଉଁଟା ବିଶ୍ୱାସ କରୁ, କେଉଁଟା ବିଶ୍ୱାସ କରିବୁନି। କିନ୍ତୁ ଆମେ ଯାହା ଆଖି ଆଗରେ ଦେଖୁଛୁ ବା ମୁଁ ଏଠି ଯେତିକି ଦିନ ହେଲା, ପ୍ରାୟ 14 ବର୍ଷ ହେଲା ମାଆଙ୍କ ସେବାରେ ରହିଲିଣି ଏବଂ 30 ବର୍ଷ ହେଲା ମୁଁ ଏଇଠି ମାଆଙ୍କ ଏ ଖଣ୍ଡଗିରି ଏରିଆରେ ଅଛି, ଏ ବିଷୟ ମୁଁ କେବେ ଶୁଣିନି।
ଆଚ୍ଛା ମହାରାଜ, ଇଏ ଯୋଉ ଖଣ୍ଡଗିରି ପାହାଡ଼, ଆରେ କେତୋଟି ଗୁମ୍ଫା ଅଛି?
ଇଏ ଟୋଟାଲ ପ୍ରଥମରେ ଥିଲା ଇଏ ଗୋଟିଏ ପାହାଡ଼, ଯେଉଁଟାକି କୁମାରଗିରି ବୋଲି କୁହାଯାଏ। ସେଇଟା ଯେତେବେଳେ ଡିଭାଇଡ଼ ହେଇଗଲା, ରାସ୍ତା ପଳେଇଲା, ଦୁଇ ଭାଗ ହେଇଗଲା, ଗୋଟାଏ ଉଦୟଗିରି, ଗୋଟା ହେଲା ଖଣ୍ଡଗିରି। ଇଏ ଟୋଟାଲ ମିଶିକି ଥିଲା 752 ଗୁମ୍ଫା।
700 ଖଣ୍ଡଗିରି ଉଦୟଗିରି ମିଶିକି 752 ଗୁମ୍ଫା, ଗୋଟିଏ ପାହାଡ଼ ଯେତେବେଳେ ଥିଲା।
ମିଶିକି ଯେତେବେଳେ ଗୋଟେ ପାହାଡ଼ ଥିଲା 752 ଗୁମ୍ଫା ଥିଲା।
ଆଚ୍ଛା, ଯୋଉ ଗୁମ୍ଫା ସବୁ କ'ଣ ପାଇଁ ହେଇଛି? ଯୋଉ ଗୁମ୍ଫା
କେବଳ ସାଧୁମାନଙ୍କର ଯୋଗ କରିବା ପାଇଁ, ସାଧନା କରିବା ପାଇଁ, ରହିବା ପାଇଁ।
ଯୋଉ ଉପରେ ଯୋଉ ଅଛି ଜୈନ ମନ୍ଦିର, ଯୋଉ
ଜୈନ ମନ୍ଦିର ଆଜ୍ଞା ଆଗରୁ ନଥିଲା, ପ୍ରଥମେ ନଥିଲା। ସେ 1934 ମସିହାରେ ସେଇଟା ପ୍ରକୃତ ଥିଲା ଅନନ୍ତ କିଶୋରଙ୍କ ମନ୍ଦିର,
ତ ସେଟା ଜୈନ ମନ୍ଦିର ଆଗରୁ ନଥିଲା,
ନଥିଲା କି ସେ ମନ୍ଦିର ଆକୃତି ମଧ୍ୟ ଦେଖନ୍ତୁ ଆପଣଙ୍କର ବିଷ୍ଣୁ ମନ୍ଦିର ଆକୃତିର।
ତେଣୁ ମା ଆଜ୍ଞା ଆରାଧ୍ୟ ଦେବୀ ଏଠି ହଜାର ହଜାର ବର୍ଷରୁ ପୂଜା ପାଉଛନ୍ତି, କେହି କହିପାରିବେନି।
ଏଟା ସାଧୁ କ୍ଷେତ୍ର, କେହି କହିପାରିବେନି କେବେ ନା।
ଆଚ୍ଛା, ଇଏ ଯୋଉ ମା ବାରଭୁଜା, ସାମ୍ନାରେ ବାରଭୁଜା,
ବାରଭୁଜା କାଳୀ, ସେ ବାରଭୁଜା ଦୁର୍ଗା, ଦୁର୍ଗା କାଳୀ।
ଇଏ ବାରଭୁଜା ଦୁର୍ଗା, ସେ ବାରଭୁଜା କାଳୀ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ଯୋଉ ସାମ୍ନାରେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ମା ବାରଭୁଜା ଦୁର୍ଗା ଏବଂ ପଛରେ ମୋର ଯୋଉ ଅଛନ୍ତି ସିଏ ହେଉଛନ୍ତି ବାରଭୁଜା କାଳୀ। ତେଣୁ ଏଇ ସ୍ଥାନରେ ପୂଜା ପାଉଛନ୍ତି। ଇଏ ହେଉଛି ଖଣ୍ଡଗିରି ପାହାଡ଼, ଇଏ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ। ତେଣୁ ତାଙ୍କରି କୃପା କରୁଣାରେ ଇଏ ସବୁ ପ୍ରତିବର୍ଷ ମାଘ ସପ୍ତମୀରେ ଏଠାରେ କୁମ୍ଭମେଳା ହୋଇଥାଏ। ଏବଂ ଏକ ମାନ୍ୟତା ଅଛି ଯେ ପ୍ରଥମେ କୁମ୍ଭମେଳା ଏଇଠି ଆରମ୍ଭ ହେଇଥିଲା,
ହଁ
ମାନେ ଭାରତ ବର୍ଷରେ ଯେତେ କୁମ୍ଭମେଳା ଅଛି
ଶୁଣନ୍ତୁ, ଭାରତରେ ଚାରି ଜାଗା କୁମ୍ଭମେଳା ହେଉଛି।
ଆଜ୍ଞା।
କେଉଁଠି ନଦୀର କୂଳରେ କିନା କରାଯାଉଛି ବା ସମୁଦ୍ର କୂଳରେ, କିନ୍ତୁ ଏଠି ପାହାଡ଼ ଉପରେ ହେଉଛି। ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଅଲଗା ଜାଗାରେ 6 ବର୍ଷରେ 12 ବର୍ଷରେ ଏମିତି ହେଉଛି, କିନ୍ତୁ ଏଠି ପ୍ରତ୍ୟେକ ବର୍ଷ କରାଯାଉଛି
ଆଜ୍ଞା, ଏଇ ତ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା, ପ୍ରତ୍ୟେକ ବର୍ଷ ମାଘ ସପ୍ତମୀରୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ
ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯେଉଁଟା ଅଗ୍ନି ଉତ୍ସବ ବା ଅହିହରା ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ଆଜ୍ଞା, ପ୍ରତିବର୍ଷ ହୋଇଥାଏ।
ଆଜ୍ଞା।
ହଉ, ସେ ମାଙ୍କର କୃପା କରୁଣା ସେମିତି ସାରା ଦିନ ସେମିତି ଜଗତର କଲ୍ୟାଣ କରୁଥାନ୍ତୁ ଏବଂ ଦୁଃଖୀ ରଙ୍କି ଏବଂ ଯେଉଁମାନେ ସାଧୁ ସନ୍ଥଙ୍କ ତାଙ୍କ କୃପା କରି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଜଗତର କଲ୍ୟାଣ କରନ୍ତୁ। ଏ ମାଙ୍କ ପାଖରେ ପ୍ରାର୍ଥନା ଏବଂ ଆମର ବିନତି। ତେଣୁ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ନନା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ଦେଖନ୍ତୁ ଆଜ୍ଞା, ଏଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମା ବି ଏଠାରେ ପୂଜା ପାଉଛି ଆଜ୍ଞା। ଇଏ ହେଉଛି ଖଣ୍ଡଗିରି ଗୁମ୍ଫାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ କାନ୍ଥରେ କେଡ଼େ ସୁନ୍ଦର ସୁନ୍ଦର ପ୍ରତିମାମାନ ଖୋଦିତ ହୋଇଛି। ତେଣୁ ଏ ଆଜିକାର ପ୍ରତିମା ନୁହେଁ ଆଜ୍ଞା, ବହୁତ ହଜାର ହଜାର ବର୍ଷର ପୁରୁଣା ଆଜ୍ଞା ଏ ଗୁମ୍ଫା ଗୁଡ଼ିକ। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଗୁମ୍ଫା ଗୁଡ଼ିକ, ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ପ୍ରତିମା ଅଙ୍କାଯାଇଛି। ତେଣୁ ଏଠାରେ ଆଜ୍ଞା ମା ଯେଉଁ ବିରାଜମାନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠାରେ ମା ବାରଭୁଜା ଦୁର୍ଗା ଏବଂ ବାରଭୁଜା କାଳୀ ଏଠାରେ ପୂଜା ପାଉଛନ୍ତି। ଏବଂ ଦେଖନ୍ତୁ, ଏ ସନ୍ଥ ଛୋଟବେଳୁ ଏଠାରେ ଅଛନ୍ତି ଏବଂ ଏଠାରେ ରହିକି ପ୍ରଭୁଙ୍କର ମାଙ୍କର ସେବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛନ୍ତି ମା ବାରଭୁଜା କାଳୀ, ଏଠାରେ ପୂଜା ପାଉଛନ୍ତି। ଏଠାର ଗୋଟିଏ ଖାସିୟତ ଅଛି ଯେ ଏଠାରେ ମା ଦୁର୍ଗା, ବାରଭୁଜା ଦୁର୍ଗାଙ୍କ ସାମ୍ନାରେ ଏଠାରେ ମା ବାରଭୁଜା କାଳୀ ପୂଜା ପାଉଛନ୍ତି। ଏଠାରେ ବାରଭୁଜା ଦୁର୍ଗାଙ୍କ ସାମ୍ନାରେ ବାରଭୁଜା କାଳୀ ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛି ଖଣ୍ଡଗିରି ଗୁମ୍ଫାର ଦୃଶ୍ୟ, ସାମ୍ନାରେ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଦୁର୍ଗା, ବାରଭୁଜା ଦୁର୍ଗା। ତେଣୁ ଏ ସ୍ଥାନରେ ପୂଜା ପାଉଛନ୍ତି। ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ଆଜ୍ଞା। ଦେଖନ୍ତୁ, ଏଠାରେ ମା ବାରଭୁଜା ଦୁର୍ଗା ଏବଂ ବାରଭୁଜା କାଳୀ ଏଠାରେ ପୂଜା ପାଉଛନ୍ତି। ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ତେଣୁ କେଉଁ ଅନାଦି କାଳରୁ ଏ ସ୍ଥାନରେ ମା ପୂଜା ପାଉଛନ୍ତି, ଏଠାରେ ଅଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଖଣ୍ଡଗିରି ଗୁମ୍ଫାର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏଠାରେ ପ୍ରଭୁ ହନୁମାନଙ୍କର ଏଠି ନାମ ସଂକୀର୍ତ୍ତନ, ମହାବୀରଙ୍କର ନାମ, ହନୁମାନ ଚାଳିଶା କରାଯାଉଛି, ହନୁମାନ ଚାଳିଶା ପାଠନ କରାଯାଉଛି। ଆପଣ ଦେଖିପାରୁଥିବେ, ହନୁମାନ ଚାଳିଶା ପଠନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସାଧୁ ସନ୍ଥମାନେ, ଆପଣ ଦେଖନ୍ତୁ ଏଠାରେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛି ମୁଁ, ହନୁମାନ ଚାଳିଶା ଏଠାରେ ପଠନ କରାଯାଉଛି ଏବଂ ଏଠାରେ ଦେଖନ୍ତୁ, ହନୁମାନଙ୍କର ପ୍ରତିମା ବି ଏଠାରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ତେଣୁ ଇଏ ହେଉଛି ଖଣ୍ଡଗିରି ପାହାଡ଼ ବା ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ଏଠାରେ ସାଧୁ ସନ୍ଥମାନେ ଏଠାରେ ହନୁମାନ ଚାଳିଶାର ପାଠ କରୁଛନ୍ତି। ତେଣୁ ଦେଖନ୍ତୁ, ଏଠାରେ ଆସୁଛନ୍ତି ପୁରା ଭାରତ ବର୍ଷରୁ ଆଜ୍ଞା ସାଧୁ ସନ୍ଥମାନେ ଆସୁଛନ୍ତି ଏବଂ ଏଠାରେ ଆସିକି ହନୁମାନ ଚାଳିଶାର ପାଠ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଆଜ୍ଞା ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ, ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ।
ପ୍ରଣାମ ପ୍ରଭୁ।
କଣ କହିବେ ମାଙ୍କ ବିଷୟରେ ଆଉ ଏ ପୀଠ ବିଷୟରେ, ଖଣ୍ଡଗିରି ବିଷୟରେ?
ଏଇ ଖଣ୍ଡଗିରି ଉଦୟଗିରିର ମୁଖ୍ୟ କ୍ଷେତ୍ର ହେଲା ମାଆଙ୍କ କ୍ଷେତ୍ର। ଖଣ୍ଡଗିରି ଉଦୟଗିରିର 752 ଗୁମ୍ଫା, କିନ୍ତୁ ମୂର୍ତ୍ତି ଆଉ କୋଉଠି ନାହିଁ, ସବୁ ସାଧନା କରିନଙ୍କର ଗୁମ୍ଫା ସବୁ, କିନ୍ତୁ ମୂର୍ତ୍ତି କେବଳ ମାଆଙ୍କର ବାରଭୁଜା ଠାକୁରାଣୀଙ୍କର ମୂର୍ତ୍ତି। ଯୋଉଠି ଦୁର୍ଗା ଥାଆନ୍ତି ସେଠି କାଳୀ ନଥାନ୍ତି। ଆଉ ବାର ବାର ହାତ କୋଉଠି ନାହିଁ, ସବୁ 10 ହାତ, 8 ହାତ, 4 ହାତ ମାଆଙ୍କର। ଏଇଟା ପରଶୁରାମଙ୍କ ସମୟ ଯାହା ମହାପୁରୁଷଙ୍କ ଲେଖା ଅଛି। ଆଉ ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥମାନେ ଏଠି ଆସି ତପସ୍ୟା କରୁଥିଲେ। ମଝିରେ ବସି ତପସ୍ୟା କଲେ ଦୁଇଟା ଶକ୍ତି, ଗୋଟେ ପାୱାର ବାହାରେ, ଜଲ୍ଦି ସିଦ୍ଧି ପ୍ରାପ୍ତ କରନ୍ତି ଯୋଗ। ଆଉ ମାଆଙ୍କର ଦ୍ୱାରପାଳ ହନୁମାନ ଏଠି ଅଛନ୍ତି। ଆ ସାମ୍ନାରେ ମାଘ ସପ୍ତମୀ ପୂଜା ଆରମ୍ଭ ହୁଏ। ମାଘ ସପ୍ତମୀରେ ପୂର୍ବ କାଳରେ ବହୁ ସାଧୁସନ୍ଥ ଆଉ ପ୍ରତ୍ୟେକ ଏ ଚତୁଃପାର୍ଶ୍ୱ ଗ୍ରାମବାସୀ ସବୁ ଗାଡ଼ି, ଶଗଡ଼ ଗାଡ଼ି କରିକି ଆସୁଥିଲେ। ସେତେବେଳେ ଶଗଡ଼ ଗାଡ଼ି କରି ଭୋର ସମୟରେ ଆସି ଆକାଶ ଗଙ୍ଗାରେ ବୁଡ଼ ପକେଇ ଖଣ୍ଡକ୍ଷୀରି କରିକି ମାଆଙ୍କୁ ଭୋଗ ଲଗେଇ ସାଧୁ ସନ୍ଥମାନଙ୍କର ସେବା କରୁଥିଲେ।
ଆଚ୍ଛା ମହାରାଜ, ଯୋଉ ଗୁମ୍ଫା ଅଛି, ଇଏ କେବେଠାରୁ ଗୁମ୍ଫା?
ଏଇଟା ରାମଙ୍କ ସମୟରୁ ଅଛି। ପରଶୁରାମ ତପସ୍ୟା କଲେ, କୃଷ୍ଣ ବଳରାମ ଦ୍ୱାପର ଯୁଗରେ ଜରାସନ୍ଧକୁ ବଧ କରିବାକୁ ପୂଜା କରିଛନ୍ତି।
ଆଚ୍ଛା।
ତେଣୁ ଏତେ ପୁରୁଣା ମୂର୍ତ୍ତି ଆଉ ଭାରତ ବର୍ଷରେ କୋଉଠି ନାହିଁ। ଆମର ତ ଜଗନ୍ନାଥ ମନ୍ଦିର 1000 ସାଲ, ଲିଙ୍ଗରାଜ 1100, ଇଏ ତ ତ୍ରେତା ଯୁଗ।
ଆଚ୍ଛା, ଏ ଯୋଉ ଗୁମ୍ଫା ଅଛି, ଅନେକ ଗୁମ୍ଫା ଅଛି।
ଆଉ ହଁ,
ଗଙ୍ଗା ଅଛି।
ଏଇଟା 752 ଗୁମ୍ଫା, 752।
752 ଗୁମ୍ଫା। ଆଚ୍ଛା, ଏଇ ଯୋଉ ସାଧୁ ସନ୍ଥଙ୍କ ପାଇଁ ଗୁମ୍ଫା କରାଯାଇଥିଲା, ସେଇମାନେ ବସିକି ସାଧନା କରୁଥିଲେ।
ହଁ, ପ୍ରତ୍ୟେକ ସମ୍ପ୍ରଦାୟ ସାଧୁସନ୍ଥ ଏଠି ସାଧନା କରୁଥିଲେ।
ଆଚ୍ଛା, ଅନୁମାନ କେତେ ବର୍ଷରେ ଗୁମ୍ଫା ହବ?
ହନୁମାନ ପରା ରାମଙ୍କ ସମୟର।
ମାନେ ତ୍ରେତୟା ଯୁଗରୁ, ତ୍ରେତୟା ଯୁଗରୁ ଗୁମ୍ଫା ଅଛି।
ହଁ, ଆଉ ଖାରବେଳଙ୍କ ସମୟରେ କିଛିଟା ଥିଲା।
ଗୁମ୍ଫା।
ଖାରବେଳ ଯୋଉ ରାଜା ଥିଲେ ତାଙ୍କ ସମୟରେ କିଛିଟା ଗୁମ୍ଫା ହେଇଛି, ଆଉ ନହେଲେ ଆଗରୁ ସବୁ ଥିଲା।
ଆଚ୍ଛା, ଏଠି ଗୁପ୍ତ ଗଙ୍ଗା ଅଛି।
ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲଳିତା କୁଣ୍ଡ ଏସବୁ ଅଛି ଆ ଭିତରେ 5ଟା।
କେଇଟା କୁଣ୍ଡ ଅଛି? 5ଟା କୁଣ୍ଡ।
ଆକାଶ ଗଙ୍ଗାଟା ଉପରେ ଅଛି, ଗୁପ୍ତ ଗଙ୍ଗାଟା ମଝି ମନ୍ଦିରର ପଛ ପାଖକୁ ତଳକୁ ଗଲେ ମିଳିବ, ଆଉ ଉପରେ ଅଛି।
ଆଜ୍ଞା। ଆଚ୍ଛା, ଏ ଉପରେ ଅଛି।
ଏ ସାଇଡରେ ଗଲେ ରାଧାକୁଣ୍ଡ ମିଳିବ, ତା ଉପରେ ଶ୍ୟାମକୁଣ୍ଡ, ଆଉ ଲଳିତା କୁଣ୍ଡଟା ଉଦୟଗିରିରେ ଅଛି।
ଆଜ୍ଞା।
ତେଣୁ ଏଇଟା 5ଟା ତୀର୍ଥକୁଣ୍ଡ ଜଳ। ସେତେବେଳେ ସାଧୁସନ୍ଥମାନେ ବ୍ୟବହାର କରୁଥିଲେ ସେଇ ପାଣି। ଆଉ ତାଙ୍କର ତ ଖାଦ୍ୟ ହେଲା ଫଳମୂଳ, ଜଙ୍ଗଲ ଦିହରେ ଖାଦ୍ୟ ଖାଉଥିଲେ, ପୂଜାପୂଜି କିଛି ନଥିଲା।
ଆଚ୍ଛା ମହାରାଜା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦୁଶାସନ ମହାପାତ୍ର।
ଆପଣ କେତେ ବର୍ଷ ହେଲା ଏଠି ଅଛନ୍ତି?
ମୋର ଏଠି ପ୍ରାୟ 35 ବର୍ଷ ହେଲା।
କେତେ?
35
35 ବର୍ଷ ହେଲାଣି ଏଇ ସ୍ଥାନରେ।
ଏଇ ଜାଗାରେ। ଏଇଟା ଜଙ୍ଗଲ ପଡ଼ିଥିଲା ଚାରିପାଖ ଜାଗା, ମୁଁ ସେଇ କାଳରୁ ଅଛି।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ, ଏ ହେଉଛି ଖଣ୍ଡଗିରି। ତେଣୁ ଇଏ ହେଉଛି ଓଡ଼ିଶାର ଭୁବନେଶ୍ୱର ରାଜଧାନୀ ସ୍ଥିତ ଇଏ ହେଉଛି ଖଣ୍ଡଗିରି ପାହାଡ଼। ତେଣୁ ଆମେ ଏଇଠାରେ ଆସି ପହଞ୍ଚିଥିଲୁ। ତେଣୁ ଆପଣମାନଙ୍କୁ ଏଠିକାର ଦର୍ଶନ କରାଇବୁ ଏବଂ କିଛି ସାଧୁସନ୍ଥଙ୍କ ସହିତ ଆମେ ଆଲୋଚନା କରିବା ଏହି ଖଣ୍ଡଗିରି ଗୁମ୍ଫା ବିଷୟରେ, କିଛି ମାଳିକାର ତତ୍ତ୍ୱ ଏବଂ କିଛି ଜଗନ୍ନାଥଙ୍କ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ଆସି ପହଞ୍ଚିଥିଲୁ ଏହି ଖଣ୍ଡଗିରିର ଗୁଫାରେ ବା ଖଣ୍ଡଗିରି ପାହାଡ଼ରେ। ତେଣୁ ଏ ମେଳା ଚାଲିଛି, ତେଣୁ ଆମେମାନେ ଏଠାରେ ଉପସ୍ଥିତ ଅଛୁ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ପଛରେ ଦେଖନ୍ତୁ ଆଜ୍ଞା ଖଣ୍ଡଗିରିର ଏ ପାହାଡ଼। ତେଣୁ ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ତ ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ। ତେଣୁ ଇଏ ହେଉଛି ସେଇ ଖଣ୍ଡଗିରି ଆଜ୍ଞା, ଯେଉଁ ଖଣ୍ଡଗିରି କି ଇଏ ହେଉଛି ଗୁପ୍ତ ଖଣ୍ଡଗିରି ଆଜ୍ଞା। ଏଠାରେ ସାଧୁ ସନ୍ଥମାନେ ପ୍ରତିବର୍ଷ ଏଠାରେ ଆସିକି ସାଧନା କରନ୍ତି ଏବଂ ତାଙ୍କର ମେଳାରେ ଯୋଗ ଦିଅନ୍ତି। ଏବଂ ଇଏ ହେଉଛି କୁମ୍ଭ, ପ୍ରତିବର୍ଷ କୁମ୍ଭ ମେଳା ହୁଏ। ମାଘ ସପ୍ତମୀ ଦିନ ଏଠାରେ କୁମ୍ଭ ମେଳା ଆରମ୍ଭ ହୋଇଥାଏ। ତେଣୁ ଏ ସ୍ଥାନରେ ଆମେ ପହଞ୍ଚିଥିଲୁ। ଚାଲନ୍ତୁ ଆପଣଙ୍କୁ ଏ ସ୍ଥାନର ଗୋଟି ଗୋଟି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଏବଂ କିଛି ସାଧୁସନ୍ଥଙ୍କ ସହିତ ଆପଣମାନଙ୍କର ସାକ୍ଷାତକାର ମଧ୍ୟ କରାଇବୁ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛି ଭୁବନେଶ୍ୱର ସହର, ଓଡ଼ିଶାର ରାଜଧାନୀ। ତେଣୁ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖଣ୍ଡଗିରିର ପାହାଡ଼ର ଉପରେ ଅଛୁ, ପୁରା ଉପରେ ଅବସ୍ଥିତ ଅଛୁ। ଆପଣମାନେ ଦେଖନ୍ତୁ ଇଏ ହେଉଛି ଭୁବନେଶ୍ୱର ସହର, ସ୍ମାର୍ଟ ସିଟି। ତେଣୁ ତଳେ ଆପଣମାନେ ଦେଖିପାରୁଥିବେ, ତଳ ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ଗୁମ୍ଫାମାନ ଅଛି ସେ ହେଉଛି ଉଦୟଗିରି ପାହାଡ଼, ଉଦୟଗିରିର ଗୁମ୍ଫା। ତେଣୁ ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛି ସେଇ ଉଦୟଗିରି ଆଜ୍ଞା, ଯେଉଁ ଉଦୟଗିରିରେ ଏଠାରେ ସାଧୁସନ୍ଥମାନେ ଆସି ତପସ୍ୟା କରନ୍ତି ଏବଂ ଆସିକି ଏଠାରେ ତାଙ୍କର ସାଧନା କରନ୍ତି। ତେଣୁ ଇଏ ହେଉଛି ସେଇ ଉଦୟଗିରି ଏବଂ ଖଣ୍ଡଗିରି ପୀଠ, ଖଣ୍ଡଗିରି ପାହାଡ଼। ତେଣୁ ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ। ସାମ୍ନାରେ ଆପଣମାନେ ଦେଖନ୍ତୁ ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତେଣୁ ଆପଣମାନେ ଦେଖନ୍ତୁ ଇଏ ହେଉଛି ଏୟାରପୋର୍ଟ। ତେଣୁ ଆମେ ଏଠାରେ ଖଣ୍ଡଗିରି ପାହାଡ଼ ପାଖରେ ଆସି ପହଞ୍ଚିଥିଲୁ ଏବଂ ଏଠାରେ ଆମେ ଆପଣଙ୍କୁ ଗୋଟି ଗୋଟି ତଥ୍ୟ ଦେବୁ ଏବଂ ଏ ପାହାଡ଼ର ରହସ୍ୟ ଏବଂ ଏଠିକାର କ'ଣ କିମ୍ବଦନ୍ତୀ ଅଛି ଏବଂ ମାଳିକାର କ'ଣ ସତ୍ୟାସତ୍ୟ ଏଠାରେ ଅଛି, ସବୁକିଛି ଆପଣମାନଙ୍କୁ ତଥ୍ୟ ଦେବୁ। ଆପଣମାନେ ଦେଖନ୍ତୁ ଇଏ ହେଉଛି ଭୁବନେଶ୍ୱରର କିଛି ଅଂଶ, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ। ତେଣୁ ଇଏ ହେଉଛି ଭୁବନେଶ୍ୱର ସହର। ଚାଲନ୍ତୁ ଆପଣଙ୍କୁ ଗୋଟି ଗୋଟି ଆପଣଙ୍କୁ ଦର୍ଶନ କରାଇବୁ। ଦେଖନ୍ତୁ ଲୋକମାନେ ଅନେକ ମାତ୍ରାରେ ଏଠାରେ ଆସିଛନ୍ତି, ତେଣୁ ଦୋକାନ ବଜାର ବି ଅନେକ ପଡ଼ିଛି। ଇଏ ହେଉଛି ଖଣ୍ଡଗିରି, ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିର ଦୃଶ୍ୟ। ଦେଖନ୍ତୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଆମେ ବର୍ତ୍ତମାନ ପାହାଡ଼ର ଉପରକୁ ଯାଉଛୁ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଆମେ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ତେଣୁ ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଇଏ ହେଉଛି ଖଣ୍ଡଗିରି ପାହାଡ଼। ଆପଣମାନେ ଦେଖନ୍ତୁ, ଏପଟେ କ'ଣ ବାଟ ଅଛି କି? ତେଣୁ ଆମେ ବର୍ତ୍ତମାନ ସେଇ ରାସ୍ତାରେ ଯାଉଛୁ, ପାହାଡ଼ ଉପରକୁ ଚଢ଼ୁଛୁ। ତେଣୁ ଇଏ ହେଉଛି ସେଇ ଯିବା ପାଇଁକି ଗୋଟେ ସର୍ଟକଟ୍ ରାସ୍ତା। ତେଣୁ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଏ ଖଣ୍ଡଗିରି ପାହାଡ଼ର ଉପରକୁ ଯିବା ପାଇଁ ଗୋଟିଏ ରାସ୍ତା ଅଛି। ଏଠାରେ ଦେବସଭା ହୁଏ। ଏଠାରେ ଦେବସଭା, ଏ ସ୍ଥାନଟିର ନାମ ଦେବସଭା। ତେଣୁ ଏଠାରେ ଆଜ୍ଞା ଦେଖନ୍ତୁ ସାଧୁସନ୍ଥମାନେ ଏବେ ବି ଏଠାରେ ଅଛନ୍ତି ଏବଂ ଏଠାରେ ସାଧନା କରୁଛନ୍ତି। ଏଠି ମେଳାରେ ଆସିଛନ୍ତି, ଦେଖନ୍ତୁ କୁମ୍ଭ ମେଳାରେ ଯୋଗ ଦେବା ପାଇଁ ସାଧୁସନ୍ଥମାନେ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା ମହାରାଜ, କ'ଣ କହିବେ ଇଏ ଯେଉଁ ଆମର ଯେଉଁ ଖଣ୍ଡଗିରି ମେଳା ହେଉଛି ତା ବିଷୟରେ କ'ଣ କହିବେ?
ଖଣ୍ଡଗିରି ମେଳା ହେଉଛି ଗୁପ୍ତର ଖଣ୍ଡ। ଗୁପ୍ତ ଖଣ୍ଡ ହେବା ଅର୍ଥ ଭୁବନେଶ୍ୱର ଠାରୁ ଜଗନ୍ନାଥଙ୍କ ପାଖକୁ ପୁରୀ ଯିବା ପାଇଁ ସାଧୁ ସନ୍ଥମାନେ ଏଠାରେ ଗୁପ୍ତରେ ରହି ସେମାନଙ୍କର ତତ୍ତ୍ୱାବଧାନରେ ଦେବସଭା କରି ଦେବତାମାନଙ୍କୁ ବସିକରି ନିମନ୍ତ୍ରଣ କରି ଏଇ ଜାଗାରେ ଖଣ୍ଡ ଖଣ୍ଡ ହୋଇ ବସିକରି ଆଲୋଚନା କରନ୍ତି। ଏବଂ ଏଇଠି ସାଧୁ ମହାରାଜ ମାନେ ବସି ସେଇ କଥା ଶୁଣି ସେମାନଙ୍କର ବିଚଳିତ ହେଲା। ତେଣୁ ମାଳିକା ଲେଖିବା ପାଇଁ ଅଚ୍ୟୁତାନନ୍ଦ ସୂତ୍ର ଦେଲେ ଯେ ଏ କଳିଯୁଗର ନୀତି ନିୟମ ସବୁ ବିଭ୍ରଷ୍ଟ ହେବ। ନ ମାନିବେ ପିତା ମାତା, ନ ମାନିବେ ଗୁରୁ ଜନ ଦେବତା, କହିବେଟି ସେହି କଟୁ କଥା ସୁଜନେ। ଅଚ୍ୟୁତାନନ୍ଦ ମାଳିକା ଏଇଭଳି ଲେଖିଦେଇଛନ୍ତି, ସେଟା ଅକ୍ଷରେ ଅକ୍ଷରେ ପାଳନ ହେଉଛି। ତେଣୁ ଆମର ଲୋକଙ୍କର ସମାଗମ ଲୋକଙ୍କୁ ବୁଝେଇବା ପାଇଁ ବହୁତ ଅଜ୍ଞମ। ତେଣୁ ଅଚ୍ୟୁତାନନ୍ଦ ଲେଖିଦେଇଛି, କଳିର ଏ ଅବ୍ୟୟ କଥା ଅଜ୍ଞମେ ବୁଲିବେ ମୁଣ୍ଡା ଅବସ୍ଥା, ନ ମାନିବେ ଗୁରୁଜନ କଥା ସୁଜନେ, ପିତାମାତାଙ୍କୁ ତାଙ୍କର କରିଦେଇ ଯିବେ ଅଟେଟି ପର, ରହିବେ ପୁଣି ସେ ଦୂରାନ୍ତର ସୁଜନେ। ଗୁରୁ ଆଜ୍ଞା, ପିତାମାତାଙ୍କୁ ଛାଡ଼ି ଦେଇକି ଦିଲ୍ଲୀ ବମ୍ବେରେ ରହିବେ।
ହଁ,
ବାପା ମରୁ କି ସରୁ କି ହସୁ କି କ'ଣ ହଉ କିଏ କହିବ? ଆସିଲା ବେଳକୁ ବାପାଙ୍କର ଡେଡ୍ ବଡି ବି ଆଉ ନଥିବ।
ଏହା ତ ସମାଜରେ ହେଉଛି ଆଜ୍ଞା। ପଇସାର ଅଭାବ ନାହିଁ, କିନ୍ତୁ ସ୍ନେହ ପ୍ରେମର ବର୍ତ୍ତମାନ କମି କମିକା ଚାଲୁଛି। ସମାଜରେ ବର୍ତ୍ତମାନ ହିଂସା, ଦ୍ୱେଷ, ରାଗ, ଅହଙ୍କାର ଏସବୁ ବଢ଼ି ବଢ଼ିକା ଚାଲିଛି ଆଜ୍ଞା। ତେଣୁ ଇଏ ହେଉଛି ସତ୍ୟ, କିନ୍ତୁ ନିରାଟ ସତ୍ୟ।
ସତ୍ୟ, ନିରାଟ ସତ୍ୟ, ନିରାଟ। ଆଜି ମୁଁ ଏଇଟା କହୁଛି, ଇଏ ସତ୍ୟବୃତ୍ତ।
ଲୋକମାନେ ଆଜି
ଭାଇ ମୋର ବସିଛନ୍ତି, ଗୁରୁଜନ ବସିଛନ୍ତି, ସତ୍ୟସାଇ ଗୁରୁ ଆମର ଶ୍ରୀରାମ ଦାସ, ଆପଣ ଜାଣିଛନ୍ତି ତାଙ୍କର କଥା। ଏଠି ଲେଖା ହେଇଛି ଲଙ୍କା ହେଉଛି ମହାଯଜ୍ଞ, ଦେବସଭା କଳ୍ପବଟ। ଏ ଯଦି ଦେବସଭା ନୁହେଁ, ଏ ଯଦି କଳ୍ପବଟ ନୁହେଁ, ସବୁ ଭ୍ରଷ୍ଟାଚାର ହେଇଯିବ। ଆପଣମାନେ ପ୍ରଚାର କରିବା, ଆପଣମାନେ କହିବା, କୌଣସି ମୂଲ୍ୟ ରହିବନି। ତେଣୁ ମୁଁ କହିବାଟା କିଛି ନୁହଁ, ଅଚ୍ୟୁତାନନ୍ଦଙ୍କର ମାଳିକା ଅନୁଯାୟୀ ଯାହା ସେଇଟା ନିଶ୍ଚିତ ଭାବରେ ହେବ। ଆଉ ନିଶ୍ଚିତ ମୁଁ କହୁଛି 2023 ହେଲା, 2030 ବେଳକୁ ନିଶ୍ଚିତ ଭାବରେ ହେବ।
ମହାପ୍ରଭୁଙ୍କର ଜୟ ଜୟ।
ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା, ଅନେକ ଗୁମ୍ଫାମାନ ଅଛି, 752 ଗୁମ୍ଫା ଅଛି। ଏଇ ପ୍ରକାର 752 ଗୁମ୍ଫା ଆପଣମାନେ ଦେଖିପାରୁଥିବେ। ଏଠି ଅନେକ ସାଧୁ ସନ୍ଥମାନେ ଆସିକି ତପସ୍ୟା କରୁଛନ୍ତି ଏବଂ ସାଧନା କରୁଛନ୍ତି। ହେଉଛନ୍ତି ସାଧନା ପୀଠ ଖଣ୍ଡଗିରି। ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଚଢ଼ୁଛୁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ତେଣୁ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଏ। ଏ ସ୍ଥାନରେ ପାଦ ଦେବା ସାଧାରଣ ବ୍ୟକ୍ତିର ବସର କଥା ନୁହେଁ। କାହିଁକି ନା ଏଠାରେ ଆଜ୍ଞା ହଜାର ହଜାର ଲକ୍ଷ ଲକ୍ଷ ସାଧୁସନ୍ଥମାନଙ୍କର ପାଦ ପଡ଼ିଛି ଏ ସ୍ଥାନରେ ଆଜ୍ଞା। ସବୁଠାରୁ ପବିତ୍ର ଏବଂ ପୁଣ୍ୟର ସ୍ଥାନ ଆଜ୍ଞା ଇଏ। ତେଣୁ ଏଠାରେ ଯଦି ଆସିବେ, ଆପଣଙ୍କର ସାତ ଜନ୍ମର ପାପ ଏଠାରେ କ୍ଷୟ ହେଇଯାଏ। ଆମେ ବର୍ତ୍ତମାନ ଦେଖନ୍ତୁ ଏଠି ଉପରକୁ ଚଢ଼ୁଛୁ। ତେଣୁ ଦେଖନ୍ତୁ, ଏখানে ଏଠି ମାଙ୍କଡ଼ମାନେ ବହୁତ ଅଛନ୍ତି, ଆପଣ ଦେଖିପାରୁଥିବେ, କିନ୍ତୁ କାହାର କିଛି କ୍ଷତି କରନ୍ତିନି। କିନ୍ତୁ ଦେଖନ୍ତୁ, ଏଇ ମାଙ୍କଡ଼ମାନେ ସବୁ ବସିଛନ୍ତି ଏଠାରେ ଆଜ୍ଞା। ଦେଖନ୍ତୁ, ଭାଇମାନେ ଆସୁଛନ୍ତି ସବୁ ଏଠାରେ। କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ସାର୍ ରାଉରକେଲାରୁ ଆସିଛୁ।
ରାଉରକେଲାରୁ ଆସିଛନ୍ତି ଆପଣ। ଦେଖନ୍ତୁ, ଏଠି ରାଉରକେଲାରୁ ଆସିଛନ୍ତି ଭ୍ରମଣ କରିବା ପାଇଁ, ତେଣୁ ଦର୍ଶନ କରିବା ପାଇଁ ଆଜ୍ଞା। ଆମ ସହିତ କିଛି ସାଧୁ ସନ୍ଥମାନେ ଅଛନ୍ତି, ତେଣୁ ସେ ଆମକୁ ମାର୍ଗଦର୍ଶନ କରୁଛନ୍ତି, ତେଣୁ ଆମକୁ ଦେଖାଇ ଦେବା ପାଇଁ ଯାଉଛନ୍ତି। ଆମେ ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ଗଙ୍ଗା ଆଜ୍ଞା, ଏଠାରେ ଅଛି ଆଜ୍ଞା। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ କେଉଁ ପ୍ରକାର ସ୍ଥାନ, ଏକଦମ ପବିତ୍ର ସ୍ଥାନ ଆଜ୍ଞା। ଇଏ ପାହାଡ଼ଟି ହେଉଛି ଏତେ ପବିତ୍ର ଆଜ୍ଞା, ଏ ହଜାର ହଜାର ଯୁଗ ଯୁଗ ଧରି ଏ ପାହାଡ଼ ଅଛି ଆଜ୍ଞା। ତେଣୁ ଯିଏ ଭାଗ୍ୟରେ ଥିଲେ ଏ ପାହାଡ଼ର ଦର୍ଶନ କରିବାକୁ ମିଳେ ଏବଂ ଏ ସ୍ଥାନକୁ ଆଜ୍ଞା ଆସନ୍ତି, ନହେଲେ ସାଧାରଣ ଲୋକ ଏ ସ୍ଥାନକୁ ଆସିପାରିବ ନାହିଁ, ଏ ପାହାଡ଼ରେ ପାଦ ଦେଇପାରିବ ନାହିଁ। ଏପଟେ ଭୁବନେଶ୍ୱରରେ ଅନେକ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, କିନ୍ତୁ ସହର ଭୁବନେଶ୍ୱର ସିଟି ଉପରେ ଏ ଅବସ୍ଥିତ, ଟାଉନ୍ ଉପରେ, କିନ୍ତୁ ଏଠାରେ ଆସିପାରୁନାହାନ୍ତି। କାହିଁକି ନା ସମସ୍ତଙ୍କ ଭାଗ୍ୟରେ ନଥାଏ ଏ ସ୍ଥାନରେ ଭ୍ରମଣ କରିବା ପାଇଁ, ଏ ସ୍ଥାନ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏଠାରେ ଦେଖନ୍ତୁ ଘଞ୍ଚ ଜଙ୍ଗଲ ବି ଏକଦମ ପାହାଡ଼ର ଢାଲୁରେ। ଦେଖନ୍ତୁ ଆଜ୍ଞା, ଜଙ୍ଗଲ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଆରି ଭିତରେ ଗୁପ୍ତ ଗଙ୍ଗା ଅଛି ଏବଂ ଆକାଶ ଗଙ୍ଗା ଅଛି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ ଆଜ୍ଞା।
ସାଧୁ ହାତରେ ରହୁଥିଲେ ଜଣେ। ସାଧୁ ହାତରେ ସିଏ ଅଖିଆ ପିଆ ରହୁଥିଲେ, ଏବେ ନୁହଁ।
ଆଚ୍ଛା,
ସେତେବେଳେ ସମୟରେ
ଏବେ ଯୋଉ ଅଛନ୍ତି 200 ବର୍ଷର ବାବା ଏଇଠି ଅଛନ୍ତି,
ଅଛନ୍ତି ଏଇଠି?
ଏବେ ଅଛନ୍ତି, ସେ ଜୀବିତ ଅଛନ୍ତି।
ଅଛନ୍ତି, ଅଛନ୍ତି,
ଜୀବିତ ଅଛନ୍ତି।
ହଁ, ସେ କିଛି ହଁ, ପବନ ଆହାର କରି ରହିଛନ୍ତି
ଅଛନ୍ତି।
ଆଉ ଏଉଠୁ ଆଗ ସେ ଏଉଠୁ ସେ ଯାଏ ଜଟ।
କାହାନ୍ତି କାହାନ୍ତି?
ଅଛନ୍ତି। ତାକୁ ଆମେ ଦେଖି ସବୁକୁ ଦେଖିପାରିବେ କି?
ଦେଖନ୍ତୁ ଆଜ୍ଞା, ଏଠି ଏଇ ସାଧୁ ସନ୍ଥମାନେ କହୁଛନ୍ତି ଆଜ୍ଞା, 200 ବର୍ଷ, 200 ବର୍ଷ ହେଲାଣି ଜୀବିତ ଅଛନ୍ତି।
ସିଏ ଯେତେବେଳେ ସମୟ ହବ ସିଏ ବାହାରିବେ, ବ୍ୟସ୍ତ ନାହାନ୍ତି ସେ।
ଅଛନ୍ତି।
ଆଜି ରାତିରେ ଆଜି ବାହାରିଲେ କାଲି ପୂର୍ଣ୍ଣିମା ଦବୁ ନା।
ଆଜି ସେଠିକି ଯିବେ ବାବାଙ୍କ କତିକି, ବାବାଙ୍କ କତିକି।
ହେ ଛୁଆ ବାବା ଯିବେ?
ହଁ,
ହଁ,
ହେ 200 ବର୍ଷର ବାବା।
200 ବର୍ଷର ବାବା ସେ।
ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଏଉଠୁ ସେଇ ଯାଏ ଜଟ, ସେ ଜଟ।
ଆରେ ଏଇଠି ବହୁତ ସାଧୁ।
ଓଡ଼ିଆ ବାବା ନା ଅଲଗା?
ଓଡ଼ିଆ।
ଦେଖନ୍ତୁ ଆଜ୍ଞା, ଏଠି 200 ବର୍ଷ ଧରିକି ଜଣେ ବଞ୍ଚିଛନ୍ତି ସାଧୁ, ସିଏ ଯାଇ ଗଲେ ସେଠି ପୂର୍ଣ୍ଣାହୁତି ହେବ। ତେଣୁ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଏଇ ପୀଠରେ ଆଜ୍ଞା। ଇଏ ଗୋଟିଏ ବହୁତ ପୌରାଣିକ ଏବଂ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଏଠାରେ ଦେଖନ୍ତୁ ଆଜ୍ଞା, କେତେ ସାଧୁ ସିଦ୍ଧ ପୁରୁଷ ମୁନି ଋଷିମାନେ ଏଠି ସ୍ଥାନରେ ରହି ଗୁପ୍ତ ଭାବରେ ତପସ୍ୟା କରୁଛନ୍ତି। ଆପଣମାନଙ୍କୁ ଆମେ ଦେଖେଇବୁ ଏବଂ କିଛି ଦର୍ଶନ ବି କରେଇବୁ ନିଶ୍ଚୟ ଆଜ୍ଞା। ଦେଖନ୍ତୁ ଏ ସ୍ଥାନ ଆଜ୍ଞା, ଏଠାରେ ଗୁପ୍ତ ଗଙ୍ଗା ଅଛି। ତେଣୁ ଆମେ ଏଇ ପାହାଡ଼କୁ ଆଜ୍ଞା କୋଟି କୋଟି ନମନ ଏବଂ ପ୍ରଣିପାତ କରୁଛୁ ଯେ ଆମର ବି ଭାଗ୍ୟରେ ଅଛି ଯେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ ଆଜ୍ଞା, କେଉଁ ପ୍ରକାର ସ୍ଥାନ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଆଜ୍ଞା।
ଏବେ ଟିକେ ପକ୍କା ହେଲା, ଆଗେ ଜଙ୍ଗଲ ଖାଲି ଭାରି ଅସୁବିଧା ଯିବାକୁ ଆମେ ଝିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଟିକେ ବାଟ ଫାଟ ହେଇଗଲାଣି। ସେତେବେଳେ ମୋ ପିଲାଦିନେ ଯାଉଥିଲି, ବାଟ ଫାଟ ନଥିଲା।
ଯାହା ହଉ ଲେଙ୍କା ବାବୁ ସିଏ ଜାଣିଛନ୍ତି ବୋଲିକି। ବାପରେ।
ଗୁମ୍ଫା, ଏଇ ଗୁମ୍ଫା ସବୁ ସାଧୁ ରହୁଥିଲେ।
ଆଜ୍ଞା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇ ଗୁମ୍ଫାରେ ସାଧୁମାନେ ରହି ତପସ୍ୟା କରୁଥିଲେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଏ ଗୁମ୍ଫା ଆଜିର ଗୁମ୍ଫା ନୁହେଁ ଆଜ୍ଞା, ଯୁଗ ଧରିକି ଏ ଗୁମ୍ଫା ଅଛି ଆଜ୍ଞା, ଆଜିର ଗୁମ୍ଫା ନୁହେଁ, ଏ ଅନେକ ବର୍ଷ ବର୍ଷ ଧରି ଏ ପୂର୍ବରେ ଏ ଗୁମ୍ଫା ଆପଣମାନେ ଦେଖିପାରୁଥିବେ। ଆଚ୍ଛା ମହାରାଜ, ଆଧିରେ ତ ସର୍ପମାନେ ଥିବେ, ଫୋଡ଼ ହେଇଛି।
ରହିଲେ କ'ଣ କରିବ? କିଛି କରିବନି କାହାର କ୍ଷତି।
ଆଜ୍ଞା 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 ଆଜ୍ଞା।
ଏଠି କାହାର କ୍ଷତି କିଛି କରିନାହାନ୍ତି। ସର୍ପ କାହାର କ୍ଷତି କରିନି, କାହା ଆମେ ଦେଖିଛୁ ନା।
କାହାର କ୍ଷତି କରିନାହାନ୍ତି?
ନା, ସର୍ପ ଜମା କ୍ଷତି କରିନି। ଜୟ ଜଗନ୍ନାଥ।
ସାଧୁ ସନ୍ଥମାନଙ୍କର କ'ଣ କ୍ଷତି କରିବେ ଭଗବାନ?
କିଛି କରିବେନି ଲୋ ବାପା। ଇଏ ସବୁ କିଛି ଅଛି।
ଆଜ୍ଞା ଆଜ୍ଞା।
ସାପ ଏଠି, ବାଘ ଅଛି, ଯେତେ ଯା ବିଭିନ୍ନ ଜନ୍ତୁ ଅଛନ୍ତି ଏଠି, ସବୁ ଜନ୍ତୁ ଏଠି ଅଛନ୍ତି।
ଅଛନ୍ତି।
ହେଲେ କିଛି ଅସୁବିଧା କରିବେନି କାହାର।
ଆଚ୍ଛା ଆଚ୍ଛା ଆଚ୍ଛା। ହେବନି।
ଏ ହେଉଛି ଗୁପ୍ତ ଗଙ୍ଗା, ଆସିବ ଗଙ୍ଗା ମାତା।
ଚପଲ ରଖିଦିଅ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୁପ୍ତ ଗଙ୍ଗା, ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ଗୁମ୍ଫା ଭିତରେ ଦେଖନ୍ତୁ ଆଜ୍ଞା, ଏ ଗୁମ୍ଫା ଭିତରେ ଆମେ ବର୍ତ୍ତମାନ ଯାଉଛୁ ଏଇ ଗୁମ୍ଫା ଭିତରକୁ। ତେଣୁ ଆପଣଙ୍କୁ ଦେଖାଉଛୁ ଆମେ। ରଜ ମୋବାଇଲ ଅଛି, ମାରନ୍ତୁ। ତେଣୁ ଦେଖନ୍ତୁ ପ୍ରଭୁ, ତେଣୁ ଆମେ ସେଠିକି ଯାଉଛୁ ଆଣ୍ଠେଇ ଆଣ୍ଠେଇକି, ସେଠାରେ ଆମେ ଦର୍ଶନ କରିବୁ, ଟିକେ ପାଣିରେ ତାକୁ ଛୁଇଁବୁ। ତେଣୁ ପ୍ରଭୁ ଆପଣମାନଙ୍କୁ ଆମେ, ଓହୋ, 2 ଜଣ ଯାଇ ହେବନି।
ଜଣେ ଆସି ଯାଇ ହେବନି, ଆହୁରି ପାଣି ଅଛି, ଆହୁରି ବହୁତ ବାଟରେ।
ଦେଖନ୍ତୁ ଆଜ୍ଞା, ଜଣେ ଭକ୍ତ ଯାଇଛନ୍ତି, ଦେଖନ୍ତୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଗୁପ୍ତ ଗଙ୍ଗା ଆଜ୍ଞା। ଏଠାରେ ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ ପାହାଡ଼ର ଶିଖରରେ ଦେଖନ୍ତୁ ଆଜ୍ଞା ପାଣି। ଆଉ ଇଏ ଆଜ୍ଞା, ଏ ପାଣି ବର୍ତ୍ତମାନ ନାହିଁ, ଏ ଗଙ୍ଗା ଏ ପାଣି କେବେଠାରୁ ଅଛି ଆଜ୍ଞା?
କିଏ କହିପାରିବନି ସେ, ଆମେ କେହି କହିପାରୁନା।
ଯୁଗ ଯୁଗ, ବହୁ ଯୁଗ ଯୁଗ।
ଆମେ ଦେଖିଲୁଣି ଟିକେ 30-35 ବର୍ଷ।
ଦେଖନ୍ତୁ ଆଜ୍ଞା, ପାଣି ଟିକେ ଆଣିବେ ଆଜ୍ଞା, ଆମେ ଯିବୁ ସେଠିକି।
ପାଣି ଟିକେ ଆଣିବେ।
ଆଣିବେ ଆଣିବେ
ଯୁଗ ଯୁଗରୁ ଏ ପାଣି ଅଛି। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା,
ସେ ଜମା ଯାଇପାରିବ। ପାଣି କ'ଣ ଏଇଠି ଅଛି, ବହୁତ ବାଟରେ ଅଛି।
ଦେଖନ୍ତୁ ଆଜ୍ଞା, ହେ ଭଗବାନ ପ୍ରଭୁ,
ବାଜିବ
ମା
ମାଲୋ କୃପା କର ମା, ମା ଜଗଦମ୍ବେ ଦୟାମୟୀ କରୁଣାମୟୀ କଲ୍ୟାଣମୟୀ ମା, ମା ବାରଭୁଜି ମା ଦୟା କର ମା, କୃପା କର ମା। ଦେଖନ୍ତୁ ଆଜ୍ଞା, ଆ ଭିତରକୁ ବର୍ତ୍ତମାନ ପଶି ହେଉନି। ତେଣୁ ଦେଖନ୍ତୁ ଆଜ୍ଞା କଷ୍ଟ, ତେଣୁ ପେଟେଇ ପେଟେଇ ଯିବାକୁ ପଡ଼ିବ।
ଜଣେ ନା ପେଟେଇକି ଗଲେ ଆସିବ,
ଦେଖନ୍ତୁ ଆଜ୍ଞା, ଯାଉଛନ୍ତି ସେ ଜଣେ ସନ୍ଥ, ଦେଖନ୍ତୁ ଆଜ୍ଞା, ଆଉ ଯାଇକି ସେଠି ପାଣି ଆଣୁଛନ୍ତି। ତା ଦେହରୁ ଜଣେ ବ୍ୟକ୍ତି ଛଡ଼ା ଦ୍ୱିତୀୟ ଜଣେ ବି ସିଧା ଯାଇପାରିବନି, ତେଣୁ ବଡ଼ କଷ୍ଟ।
ଆଣିପାରିବନି। ବୋତଲ ଆଣିଲେ, ବୋତଲଟା ଖାଲି ବୋତଲ।
ଆପଣମାନଙ୍କୁ ଆମେ ଦେଖାଉଛୁ ଏଇ ସ୍ଥାନରୁ, ତେଣୁ ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛି ଏ ଖଣ୍ଡଗିରିର, ଇଏ ହେଉଛି ଗୁପ୍ତ ଗଙ୍ଗା
ଆସ ଆସ, ପଳେଇ ଆସ, ପଛକୁ ପଛକୁ ଚାଲ। ନା
ସମସ୍ତେ ଧରି ଧରି ଓଦା ହେଇ ହାତ।
ଆଜ୍ଞା। ଆଜ୍ଞା, ଇଏ ତ ଦେଖନ୍ତୁ ଆଜ୍ଞା, ଇଏ ମାନେ ଓଦା ହେଇଯାଇଛି।
ନା, ଯିବା ଯିବା, ପାଣି ଫାଣି
ହଁ,
ତେଣୁ ଇଏ ସନ୍ଥ ଜଣେ
ଦେଖ। ଆସନ୍ତୁ ଆସନ୍ତୁ
ଏଇ ପାଦରେ।
ଯାଇଛନ୍ତି, ତେଣୁ ତାକୁ ଦର୍ଶନ କରେଇଲୁ ଆପଣଙ୍କୁ।
ବାବୁ, ଆସନ୍ତୁ।
ତେଣୁ ଆମେ ଭିତରକୁ ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ, ଟିକେ ହୁସିଆରି ଯିବା।
ଆଉ ଟିକେ ପେଟେଇଲେ ପେଟ ଭଲ ଗଲା ଆସିପାରିବ। କିଛି ଜାଗା ଆଣିଲେ ନାଇଁ, ଜାଗା
ପାଣି ବୋତଲ ଫୋତଲ ଅଛି କି? ବୋତଲ ଅଛି ଲେଙ୍କା ବାବୁ?
ନା, ନାଇଁ, ହାତରେ ଟିକେ ଘିନା ଯା। ହଉ, ମୁଁ ହାତରେ ଆଣି ଦଉଛି।
ହଁ ଅଛି, ବୋତଲ ଅଛି, ବୋତଲ ଅଛି। ଆମେ ବର୍ତ୍ତମାନ ସେଇ ଭିତରକୁ ଯାଉଛୁ, ଗୁମ୍ଫା ଭିତରକୁ।
ଆଣ୍ଠେ ଆଣ୍ଠେ ଯା, ପୁରା ଆଣ୍ଠେ ଆଣ୍ଠେ ଯା।
ଆପଣମାନେ ଦେଖିପାରୁଥିବେ ଆମେ ଆଣ୍ଠେଇ ଆଣ୍ଠେଇକା ଯାଉଛୁ, ତେଣୁ ବହୁତ କଷ୍ଟ ଆଜ୍ଞା।
ହଁ, ଯା, କିଛି ନାହିଁ, କିଛି ଯାଇପାରେ ସେ।
ଆପଣମାନେ ଦେଖୁଥିବେ, ଆମେ ଆପଣମାନଙ୍କ ପାଇଁ ଏ ଦେଖନ୍ତୁ, ଲୋକ ଭକ୍ତମାନଙ୍କ ପାଇଁ ଏ ଜାଗା ଦେଖାଉଛୁ, ଦର୍ଶନ କରାଉଛୁ। ଦେଖନ୍ତୁ ଆଜ୍ଞା, ପାଣି ଦେଖାଯାଉ, ଦେଖିଲେ ଆଜ୍ଞା?
ହଁ,
ଦେଖନ୍ତୁ, ଇଏ ହେଉଛି ସେଇ ପାଣି ଆଜ୍ଞା, ଆପଣମାନେ ଦେଖିପାରୁଥିବେ।
ହଁ, ପାଣି ଆଣିଲା ସେଠୁ ପାଣି ଆଣେ, ବେଶୀ ଯା ନା, ସବୁଠି କିନା।
ଦେଖନ୍ତୁ, ଇଏ ହେଉଛି ସେଇ ପାଣି, ଗୁପ୍ତ ଗଙ୍ଗାର ପାଣି, ଗୁପ୍ତ ଗଙ୍ଗାର ପାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତେଣୁ ଆପଣ ଜୟ ଜଗନ୍ନାଥ, ଜୟ
ମା ବାରଭୁଜା କି ଜୟ, ମା ବାରଭୁଜା ଦୁର୍ଗା କି ଜୟ, ମା ବାରଭୁଜା କାଳୀ କି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା ଆଜ୍ଞା। ଆମେ ତା ଭିତରକୁ ଯାଉଛୁ, ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଖଣ୍ଡଗିରି ପାହାଡ଼ର ଗୁପ୍ତ ଗଙ୍ଗା ଆଜ୍ଞା। ଦେଖନ୍ତୁ ପାଣି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେ ପାଣିରେ ଆମେ ହାତ ମାରୁଛୁ ବର୍ତ୍ତମାନ। ତେଣୁ ଇଏ ହେଉଛି ଗୁପ୍ତ ଗଙ୍ଗାର ପାଣି ଆଜ୍ଞା। ଖଣ୍ଡଗିରିର ପାହାଡ଼ ଉପରେ ଦେଖନ୍ତୁ ଏ ଗୁପ୍ତ ଗଙ୍ଗା। ଦେଖନ୍ତୁ ଆଜ୍ଞା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା।
ପାଣି ହଲେ ଠିପିରେ କିନା।
ଦେଖନ୍ତୁ କେତେ ଉପରେ ଗଙ୍ଗା ଏଇଠି ଅଛି। ଆଉ ତେଣୁ ଏ ଗଙ୍ଗାର ଧାରା କୋଉଠିକି ଯାଇଛି ଆମେ କହିପାରିବୁନି। ଆଚ୍ଛା ମହାରାଜ, ଏ ଗଙ୍ଗାର ଧାରା କୋଉଠିକି ଯାଇଛି? ଏ ଗଙ୍ଗାର ଧାରା ଗଙ୍ଗାକୁ ଯାଇଛି। ତେଣୁ ଦେଖନ୍ତୁ ଆଜ୍ଞା, ଏ ଗଙ୍ଗାର ଧାରା ଏ ପାହାଡ଼ ଉପରୁ ଗଙ୍ଗା, ଉତ୍ତରପ୍ରଦେଶରେ ଗଙ୍ଗା ଅଛନ୍ତି ଆଜ୍ଞା, ସେଠିକି ଦେଖିପାରୁଥିବେ। ଇଏ ହେଉଛି ଗୁପ୍ତ ଗଙ୍ଗା ଆଜ୍ଞା। ଶଙ୍ଖ ସେଠି ଅଛି, ଦେଖନ୍ତୁ ଆଜ୍ଞା, ଗୋଟେ ଶଙ୍ଖ ବି ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିତରେ, ଏଇ ପାହାଡ଼ ଭିତରେ ଆଜ୍ଞା, ଯେମିତି ନଳି ଗୁମ୍ଫାରେ ଯେମିତି ତପସ୍ୟା କରୁଛନ୍ତି ହଜାର ହଜାର ସାଧୁ, ଆପଣ ଦେଖିଥିବେ ଆମର ଜୁଳୁକା ପାହାଡ଼ ଭିତରେ, ସେମିତି ଏଠାରେ ବି ହଜାର ହଜାର, ମତଲବ 752 ଗୁମ୍ଫା ଭିତରେ ଅନେକ ସାଧୁ ସନ୍ଥ ଏଠାରେ ବି ତପସ୍ୟା କରୁଛନ୍ତି। ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା, ଆପଣମାନଙ୍କୁ ଆମେ ଦର୍ଶନ କରାଇଲୁ। ସାତ ଜନ୍ମର ଯେ ପାପ ଯଦି ଲୋକମାନେ କରିଥିବେ ଆଜ୍ଞା, ଏଇ ଗୁପ୍ତ ଗଙ୍ଗାର ଦର୍ଶନ କଲେ ଆଜ୍ଞା ସେ ପାପ କଟିଯିବ।
ବୋପା, ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ ଥିଲେ ଏ ଗୁପ୍ତ ଗଙ୍ଗାର ଦର୍ଶନ କରିବାକୁ ମିଳେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଗୁପ୍ତ ଗଙ୍ଗାର ଦୃଶ୍ୟ, ଆପଣମାନେ ଦର୍ଶନ କରାଇଲୁ। କାହିଁକି ତା ଭିତରକୁ ଜଣେ ବ୍ୟକ୍ତି ଛଡ଼ା ଦୁଇ ଜଣ ଯାଇପାରିବନି। ଆମେ ବହୁତ କଷ୍ଟରେ ଯାଇକି ଆମେ ଦର୍ଶନ କରୁଛୁ ଆପଣଙ୍କୁ, ଆପଣମାନେ ଦର୍ଶନ କରନ୍ତୁ। ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ପାହାଡ଼ର ଇଏ ହେଉଛି ଗୁପ୍ତ ଗଙ୍ଗା। ତାଙ୍କର ଚରଣ ତଳେ ଏ ଗଙ୍ଗା, ମା ଗୁପ୍ତ ଗଙ୍ଗାଙ୍କ ଚରଣରେ ଆମ ଚ୍ୟାନେଲ ତରଫରୁ ଏବଂ ମୋ ତରଫରୁ କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ ପ୍ରଭୁ।
ପ୍ରଣିପାତ, ଜୟ ଜଗନ୍ନାଥ।
ସମସ୍ତଙ୍କର ମଙ୍ଗଳ ହେଉ, କଲ୍ୟାଣ ହେଉ, ଜଗତର ଉଦ୍ଧାର ହେଉ।
ହଉ ହଉ,
ଏ ପାପ ଆଉ ଏ ଯେଉଁ ଅନ୍ୟାୟ, ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାରରୁ ଲୋକମାନଙ୍କୁ ସତ୍ପଥକୁ, ସତ୍ ବାଟକୁ ଆଣନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ। ଭଗବାନ ପାଖରେ ଏ ଆମର ପ୍ରାର୍ଥନା ଏବଂ କାମନା। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ ହଉ।
ମଙ୍ଗଳ ହଉ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ବହୁତ କଠିନ କଷ୍ଟ ଆଜ୍ଞା ତା ଭିତରକୁ ଯିବା, ଜଣେ ମଣିଷ ଯିବା ବି କଷ୍ଟକର ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଆ ଭିତରେ ବାଟ ଅଛି, ରାସ୍ତା ଅଛି। ଦେଖନ୍ତୁ ଆଜ୍ଞା, ଗୁମ୍ଫା ଭଳିଆ ହେଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଇଏ ଆ ଭିତରେ ଗୁମ୍ଫା ଅଛି, ଆ ଭିତରେ ବି ଦେଖନ୍ତୁ ବାଟ ଅଛି ଆଜ୍ଞା। ଦେଖନ୍ତୁ, ତେଣୁ ବାଟ ଅଛି ଆଜ୍ଞା।
ସବୁଆଡ଼େ ଅଛି ହେଲା।
ଦେଖନ୍ତୁ ତା ଭିତରେ ଯେମିତି କହନ୍ତି ଯେ ଏବେ ବି ସୁଦ୍ଧା ତା ରିସର୍ଚ୍ଚ ଜଣାପଡ଼ୁଛି ଯେ କୈଳାସ ପର୍ବତରେ ଆଜ୍ଞା କିଛି ଭିତରେ ବି ଲୋକମାନେ ରହୁଛନ୍ତି। ଆମେ ବର୍ତ୍ତମାନ ସେଇ ଗୁମ୍ଫା ଭିତରେ ବସିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ଇଏ ଜଣେ ସନ୍ଥ ଅଛନ୍ତି, ଆମର ଖଣ୍ଡଗିରି ପାହାଡ଼ର ଜଣେ ସନ୍ଥ। ତେଣୁ ଏଇ ପାହାଡ଼ରେ ସେ ରହନ୍ତି, ଏଇ ସ୍ଥାନରେ ପୂଜା କରନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ଗୁପ୍ତ ଗଙ୍ଗାର ସେଇ ମୁହାଣରେ ବର୍ତ୍ତମାନ ପାଖରେ ବସିଛୁ ଏବଂ ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ, ତେଣୁ ଆପଣ ଇଏ ସନ୍ଥ ଅଛନ୍ତି ଏଠାରେ, ଆପଣ କେତେ ବର୍ଷ ହେଲା ରହିଲେଣି?
ଦର୍ଶନ କରଉଛୁ। ମୁଁ ତ ବହୁତ ବର୍ଷ ହେଲାଣି, ମୁଁ ଛୋଟବେଳୁ 12 ବର୍ଷ ହେଇଥିଲା ମୁଁ ଘର ଛାଡ଼ିଲିଣି।
ଦେଖନ୍ତୁ, ନିଶ୍ଚନ୍ଦ କୋଇଲି ନାଳିପଡ଼ିଆ, କଟକ ଜିଲ୍ଲାରେ ଅବସ୍ଥିତ ତାଙ୍କର ଗୁରୁ ଆଶ୍ରମ। ଜଗନ୍ନାଥ ବାବା ତାଙ୍କର ଗୁରୁ, ତେଣୁ ତାଙ୍କର ଶିଷ୍ୟ ହେଉଛନ୍ତି। ତେଣୁ ଇଏ ଏଠାରେ ରହିଛନ୍ତି, ଏଠାକୁ ଅନେକ ସ୍ଥାନରେ ଆସନ୍ତି।
ଭାଗବତ ଦାସ
ଏଠାରେ ଦେଖନ୍ତୁ, ଆପଣ ଦର୍ଶନ କରାଇଲୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆମେ ଏହି ପ୍ରକାର ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସାମ୍ନାରେ ପ୍ରତିପାଦନ କରିଥାଉ, ସଦାସର୍ବଦା କରିବୁ ମଧ୍ୟ। ତେଣୁ ଆପଣମାନେ ଆମକୁ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ, ଆମକୁ ସ୍ନେହ ଦିଅନ୍ତୁ, ଆମ ଚ୍ୟାନେଲକୁ ସଦା ଯୋଡ଼ି ହେଇ ରୁହନ୍ତୁ, ଆମକୁ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାରାଦୁରୀ ବାବାଙ୍କର ସିଦ୍ଧ ପୁରୁଷ ଗାଦି ଅଛି, ମହାପୁରୁଷ ଧଣ୍ଡାକୁଦ ଗାଦି ଅଛି। ଆମେ ସେଇଠୁ ଆସିଛୁ, ଏ ସବୁ ବର୍ଷ ଆସୁଛୁ ଏଠିକି। ଆଉ ଯୁଆଡ଼ୁ ଠାକୁର ଦର୍ଶନ ଏଇଠି ମିଳୁଛି, ଆପଣଙ୍କୁ ଆଣିକି ଦେଖେଇଲୁ, ବହୁତ ଭାଗ୍ୟର କଥା।
ଆଜ୍ଞା,
ଯାହା ହଉ ପାତାଳ ଆପଣ ବହୁତ ଖୁସିରେ ଆପଣଙ୍କର ଚ୍ୟାନେଲ ଭଲରେ ଚାଲୁ, ଏମିତି ସବୁ ବର୍ଷ ବର୍ଷ ଆସୁଥାନ୍ତୁ, ଭଲ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେଣୁ ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଏ ସ୍ଥାନକୁ ଆସିବା ପାଇଁ, କାହିଁକି ନା ଏଠାରେ ପ୍ରତିବର୍ଷ ମାଘ ସପ୍ତମୀ ଦିନ ମେଳା ଆରମ୍ଭ ହୋଇଥାଏ ଏବଂ ମାଘ ସପ୍ତମୀରୁ ଅଗିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ମେଳା ଲାଗି ରହେ। ତେଣୁ ଅଗିରା ପୂର୍ଣ୍ଣିମା ପୂର୍ଣ୍ଣାହୁତି ହୁଏ। ଏ ସ୍ଥାନ ଅନେକ ଏ ସ୍ଥାନକୁ ବହୁ ସଂଖ୍ୟାରେ ସାଧୁସନ୍ଥମାନେ, ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ପରେ ଭାରତବର୍ଷରୁ ଏଠାକୁ କୁମ୍ଭ ମେଳା ହେଉଛି, ଭାରତବର୍ଷ ଆସିଛନ୍ତି।
କୁମ୍ଭ ମେଳା ହେଉଛି ନା,
ତେଣୁ ଆପଣଙ୍କୁ ଆମେ ଦେଖେଇଲୁ ଏ ଆଜ୍ଞା।
ବହୁତ ନଙ୍ଗୁର ସାଧୁ ଆସିଛନ୍ତି, ବହୁତ ସାଧୁ ଆସିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି ନା।
ତେଣୁ ଆପଣଙ୍କୁ ଆମେ ଇଏ ଗୁପ୍ତ ଗଙ୍ଗାର ଦର୍ଶନ କରାଇଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।